ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ମହାଗୁପ୍ତ ପଦ୍ମକଳ୍ପର ଷଷ୍ଠ ଅଧ୍ୟାୟଟି ଆମେ ପଢ଼ିବା। ଏହା ଶୁଣି ରାମଦାସ ପ୍ରଶ୍ନ ଯେ କରନ୍ତି, ଓଡ଼ିଶାର କେଉଁ ସ୍ଥାନ କହିବ ଯେ ବାଛି। ରାମଦାସ ବାଣୀ ଶୁଣି କରନ୍ତି ଉତ୍ତର, ବ୍ରହ୍ମପୁର ପାଖ କଥା କହିବି ବିସ୍ତାର। ଲକ୍ଷ୍ମୀନାରାୟଣପୁର ଅଛଇ ସେଠାରେ, ତାରାତାରିଣୀ ବୋଲିଣ ଚଣ୍ଡୀ ସେଠାବରେ। ପାହାଡ଼ ଉପର ଦେଇ ଯିବ କିଛି ବାଟ, ଭକ୍ତମାନଙ୍କର ସଙ୍ଗେ ହେବ ପୁଣି ଭେଟ। ଠାକୁରାଣୀଙ୍କର ବାଣୀ ଦୂରୁ ଶୁଭୁଥିବ, ରାମଚଣ୍ଡୀଠାରେ ସବୁ ଖବର ଯେ ହେବ। ଗଞ୍ଜାମ ଜିଲ୍ଲାରେ କେତେ ଖେଳ ଯେ ହୋଇବ, ମହେନ୍ଦ୍ରଗିରି ପର୍ବତ ଲୋକାରଣ୍ୟ ହେବ। ପଥରମାନ ସବୁ ପଡ଼ି ଯେ ଥିବ, ଯୋଗ ସାଧୁଥିବେ ରହି କେତେ ଯେ ମାନବ। ଗୁପ୍ତସ୍ଥଳୀ ବୋଲି ନାମ ପୂର୍ବରୁ ବହିଥିବ, ସେଠାରେ ଦେଖାହେଲେ ସମସ୍ତ ଜାଣିବ। ଭକ୍ତମାନେ ବଛାବଛି ସେହିଠାରେ ହେବେ, ଭୈରବୀ ରଡ଼ି ରାମଚଣ୍ଡୀ ଯେ ଛାଡ଼ିବେ। କଳା ପାହାଡ଼କୁ ପୁଣି ଦୁଆରେ ବସାଇ, ପାଣି ଆଣିବାକୁ ଗଲେ ନ ପାଇଲେ କେହି। ସେଇ ରାମଚଣ୍ଡୀ ପୁଣି ସଂହାର କରିବେ, ପାପୀମାନଙ୍କୁ ବାଛି ବାହାର କରିବେ। ଗୁପ୍ତରେ ନାରାୟଣ ଲକ୍ଷ୍ମୀ ଯାଇଥିବେ, ଲକ୍ଷ୍ମୀ ନାରାୟଣ ପୁରେ ଭକ୍ତମାନଙ୍କୁ ଚିହ୍ନିବେ। ଆଉ କେଉଁ କଥାମାନ ପଚାର ଯେ ତୁହି, କହିବି ଗୋଟି ଗୋଟି ସବୁ ତ ବୁଝାଇ। ମୋର ଏକ କଥା ଗୋଟି ମନେ ରଖିଥିବୁ, ପାପୀ ଆଗରେ କେବେହେଁ ତୁ ଯେ ନ କହିବୁ। ମୋର ଦେହ ଛୁଇଁ ତୁହି ଶପଥ ଯେ କର, ନ କହିବୁ କାହା ଆଗେ ଏକଥା ସତ୍ୱର। କଟକ ଚୌଦ୍ୱାର କଥା କହିବି ଯେ ଶୁଣ, କି ଖେଳ ଲାଗିବ ପୁଣି କରିବି ବଖାଣ। କଟକ ଚୌଦ୍ୱାରେ ହେବ ରଣଗୋଳ ଜାଣ, ବିରାଟ ଗାଦି ଥିଲା ଏହିଠାରେ ଯେ ପ୍ରମାଣ। ଏହିଠାରେ ପ୍ରଳୟ ଯେ ହୋଇବ ପରୀକ୍ଷା, କମଳା ଏହିଠାରେ ଦେବେ ପୁଣି ଦେଖା। 9 କୋଟି 50 ଯେ ପରୀକ୍ଷା ସରିବ, ଏକାକ୍ଷର ପରୀକ୍ଷାଟି ଏହିଠାରେ ହେବ। ବହୁତ ଯନ୍ତ୍ର ଏଠାରେ ରହିଅଛି ଜାଣ, ସେବେଳେ ବାହାରିବ ଯନ୍ତ୍ର ଏଠାରେ ପ୍ରମାଣ। ଅଚ୍ୟୁତ ଦାସ ଯେ ଏଠି ଯନ୍ତ୍ରକୁ ଦେଖିବେ, ଅଚ୍ୟୁତ ଯନ୍ତ୍ର ଯେ ସବୁ ବାହାର କରିବେ। ଏହି ଅସ୍ତ୍ରରେ ସବୁ ହୋଇବେଟି ହଣା, ବୁଝିଲୁ ରାମ ଯେ ତୁହି ଏହି ଦୁର୍ଘଟଣା। ହେବ ଯେ ଦାନବ ଯୁଦ୍ଧ ଏଠାରେ ଲାଗିବ, ଭାରତ ଯୁଦ୍ଧ ବେଳାଏ ଏଠାରେ ସରିବ। ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ଉତ୍ତର, ଚୌଦ୍ୱାର କାହିଁକି ହେଲା କୁହନ୍ତୁ ସତ୍ୱର। ଏହା ଶୁଣି ଅରକ୍ଷିତ କହନ୍ତି ବଚନ, ରାଜାଙ୍କର ଗଡ଼ ଥିଲା କହୁଅଛି ଶୁଣ। ଗଡ଼ର ଚାରୋଟି ଦ୍ୱାର ଅଛିଟି ଯେ ଜାଣ, କଂସାର କବାଟ ତହିଁ ଲାଗିଅଛି ପୁଣ। କବାଟ ଗୋଟିକେ 12 ମୁଠା ଚାବି ଅଛି, 48 କୋଲପଟି ତହିଁ ପଡ଼ିଅଛି। ଗଡ଼ର ଦ୍ୱାରେ ଅଛି ଯେ ଅହିରାଜ ସର୍ପ, ସୁବର୍ଣ୍ଣର ସର୍ପମୂର୍ତ୍ତି ହୋଇଛି ଗୋପ୍ୟ। ରାଜାରାଣୀ ପ୍ରତିମୂର୍ତ୍ତି ହୋଇଛି ନିର୍ମିତ, ବାଉନେ ବାହାର ହେବ କହୁଅଛି ସତ। ସେଥିପାଇଁ ନାମ ଥିବ ଅଟେ ଚୌଦ୍ୱାର, କହିଲି ବୁଝାଇ ନାମ ତୋହରି ଆଗର। ଆହୁରି କଥା ଏ ରାମ କହିବି ବୁଝାଇ, ମନ ଦେଇ ଶୁଣ ରାମଦାସ ଆହେ ତୁହି। ଚାଲ ପୁଣି ରାମ ଯିବା ତରାଙ୍ଗ ଗ୍ରାମକୁ, ସେଠାକାର ଜାଗା ତୁ ଯେ ମାଡ଼ି ଆସିବାକୁ। ବହୁ କୀର୍ତ୍ତି ସେଠାରେ ଯେ ହୋଇବ, ବାଉନରେ ତହିଁ ବହୁ ଲୀଳା ପ୍ରକାଶିବ। ବାଉନରେ ତହୁଁ ବହୁ ଲୀଳା ପ୍ରକାଶିବ। ବଉଦ ବଣ ବୋଲି ପୂର୍ବୁ ନାମ ଅଛି, କାଣୀ ନଈ ନାମେ ପାଖରେ ବହୁଛି। ସେହି ନଦୀ ଗୋଟି ପୁଣି ନାଲି ରଙ୍ଗ ହେବ, କେତେ ଭକ୍ତମାନେ ଧରି ଆସିଥିବେ ନାବ। ଭଗବାନଙ୍କର ପୁଣି ଖେଳ ଯେ ଦେଖିବେ, କେତେ ପାପୀମାନେ ପୁଣି ଉଦ୍ଧାର ପାଇବେ। ଏହା ଶୁଣି ରାମଚନ୍ଦ୍ର ପୁଚ୍ଛନ୍ତି ଉତ୍ତର, ଆଉ ଆଉ ଜାଗା ମନ ପଡ଼େ ଯେ ମନର। ଏହା ଶୁଣି ଅରକ୍ଷିତ କହନ୍ତି ରାମକୁ, ଅଚ୍ୟୁତି ଆସିବେ ପୁଣି ଧରିଣ ଭକ୍ତଙ୍କୁ। ଚମ୍ପାପୁର ଗୋଠମୁହଁ ଗ୍ରାମେ ଯିବେ ବୁଲି, ଭକତମାନଙ୍କୁ ବାଛିବେ ପଶି କନ୍ଦି ଗଳି। ଗୋଠ ମୁହଁରେ ପୁଣି ରହିଥିବେ ଭକ୍ତ, ଚମ୍ପାପୁର ଗ୍ରାମରେ କରିବେ ଯେ ଶପଥ। ହାଡ଼ିଦାସଙ୍କର ଗାଦି କିଛି ଦୂରରେ ଥିଲା, ସେଠାରେ ଭକ୍ତମାନଙ୍କର ଲାଗିବ ଯେ ମେଳା। ହାଡ଼ିଦାସ ବଡ଼ ଭକ୍ତ ପ୍ରମାଣ ଯେ ଅଛି, କହିବି ତାହାଙ୍କୁ କଥା ମୁହିଁ କିଛି କିଛି। ଏହି ହାଡ଼ିଦାସ ପୁଣି ଜନମିଣ ଥିବେ, ବେଳକାଳ ଜାଣି ସେହି ବାହାର ହୋଇବେ। ସିଦ୍ଧଗିରି ମଠ ବୋଲି ପ୍ରମାଣ ଯେ ଥିବ, ହାଡ଼ି ବନ୍ଧୁ ଦାସଙ୍କର ଆଶ୍ରମ ଯେ ଥିବ। ସେହିଠାରେ ଭଲ ମନ୍ଦ ବଛାବଛି ହେବେ, ହାଣଗୋଳ ଲାଗିଥିବ କହିଲି ଯେ ଏବେ। ଛତିଆ ବଟ ଗୋଟି ଦୂରୁ ଯେ ଦିଶିବ, ବିଲ ବଣଠାରେ ଭକ୍ତ ବଣା ଯେ ହୋଇବ। ପଞ୍ଚସଖା ଯାକ ସବୁ ମିଳନ ହୋଇବେ, ଭକ୍ତମାନଙ୍କୁ ସବୁ ସେ ପରୀକ୍ଷା କରିବେ। ଆହୁରି କଥା ଏ ରାମ କହିବା ବୁଝାଇ, ହୋଇବିଟି ଜନ୍ମ ପରା ଏହି ଗ୍ରାମେ ମୁହିଁ। ସୁକିନ୍ଦା ରାଜବାଟୀରେ ଭକ୍ତ ଥିବେ ଜାଣ, ମନ ଥିବ ତାହାଙ୍କର ଅଭୟ ପାଦେଣ। ଏହିଠାରେ ରାମ ପୁଣି ହେବ ଭକ୍ତ ମେଳା, ନ ପରେ ଶୁଣୁଥିବେ ପୁଣି ଶାରଳା ମଙ୍ଗଳା। 950 ଭକ୍ତ ଆସିଣ ମିଳିବେ, ଖାଇବା ପିଇବା ରାଜବାଟୀରେ କରିବେ। ଖାଇବାକୁ ଦେବେ ପୁଣି ଜଣେ ବଡ଼ ଭକ୍ତ, ଏକଥା ପ୍ରମାଣ ଅଛି ଏ କଥାଟି ସତ। ଶାରଳା ମଙ୍ଗଳା ପୁଣି ଅନ୍ନ ପରଷିବେ, ଭକ୍ତମାନେ ଖାଇକରି ଗାଦିକୁ ଯେ ଯିବେ। ଏ ଗୁପ୍ତ କଥା ତୁହି ନ କହିବୁ ଜାଣ, କହିଲେ ମୋ ଯେ ତୁ ନ ପାଇବୁ ପୁଣ। ଆହୁରି କଥାଏ ରାମ କହିବି ବୁଝାଇ। ଶିଆଳଦା ଯଜ୍ଞ କଥା ଶୁଣ ମନ ଦେଇ। ଶିଆଳଦାରେ ଯଜ୍ଞ କରିବେ ଅଚ୍ୟୁତ। ମହାଯଜ୍ଞ ହେବ ସେଠି ସାଜିବେ ଅଚ୍ୟୁତ। ପ୍ରଭୁଙ୍କ ଚିନ୍ତାରେ ମୁହିଁ ଯାଇଥିବି ପୁଣ। କେହି ନ ଜାଣିବେ ମୋତେ ଥିବି ମୁଁ ଗୁପ୍ତେଣ। କଲିକତା ଗଙ୍ଗାକାଳୀ ତିନି ରଡ଼ି ଦେବେ। ଶୁଣିକରି ତିନି ରଡ଼ି ଭକ୍ତ ପ୍ରବେଶିବେ। ଓଡ଼ିଶା ଦେଶକୁ ପୁଣ ଡାକ ଯେ ଶୁଭିବ। ସାରା ପୃଥିବୀଯାକ ପୁଣ ଚମକିଣ ଯିବ। ଅନେକ ଲୋକ ସେଠାରେ ଧ୍ୱଂସ ଯେ ହୋଇବେ। ଅଚ୍ୟୁତ ଦାସ ସେଠାରୁ ପଳାଇ ଆସିବେ। ନେମାଳ ବଟପୁଟରେ ଆସିଣ ମିଳିବେ। ପ୍ରଭୁ ବଳଦେବ ଆସି ପୂର୍ବୁ ରହିଥିବେ। କହିଲିରେ ରାମ ତୋତେ ଏ ଗୁପତ ସନ୍ଧି। କହିଲେ କା ଆଗେ ରାମ ନୋହିବ ତୋ ସିଦ୍ଧି। ଆହୁରି କଥାଏ ରାମ ଶୁଣୁ ହେତୁ କରି। ଶିବକଳ୍ପରେ କହିବି ମନେ ହେତୁ କରି। ଶିବକଳ୍ପ ପଢ଼ିଲେ ହେବୁ ତୁ ଅମର। ଛଅ ଜଣ ଲେଖନ୍ତି ଶିବକଳ୍ପକୁ ସତ୍ୱର। ପଞ୍ଚସଖା କଳ୍ପରେ ଯେ ହୋଇଥିବ ଲେଖା। ଅଚ୍ୟୁତକୁ ରାମ ଯାଇ କର ତୁହି ଦେଖା। ଆଉ ଆଉ ବିଷୟ ଯେ ଜାଣିବୁ ହେ ରାମ। କହିଲି ବୁଝାଇ ତୋତେ ହେତୁ ରଖ ମନ। ଅଚ୍ୟୁତ ପାଖରେ ତୁହି ଯୋଗ ଲୟ କର। ବୁଝାଇଣ ଦେବ ତୋତେ ଅଚ୍ୟୁତ ମୋହର। ଏହା ଶୁଣି ରାମଦାସ ବୋଲନ୍ତି ବଚନ। 18 ବରଷ ମୁହିଁ ବୁଲିବି ସଙ୍ଗେଣ। 12 ବର୍ଷ ପୂରିଗଲା ବୁଲିଲି ସଙ୍ଗରେ। ଆଉ 6 ବର୍ଷ ମୁହିଁ ରହିବି ପାଖରେ। ଅଚ୍ୟୁତର ଆଜ୍ଞା ମୋତେ ହୋଇଅଛି ପୁଣ। 18 ବରଷ ପୂରିଲେ ଯିବି ମୁଁ ପାଶେଣ। ଏହା ଶୁଣି ଅରକ୍ଷିତ କରନ୍ତି ବଚନ। ଅଚ୍ୟୁତ ଆଗରେ ପୁଣି ନ କହିବ ଜାଣ। ଆହୁରି କଥାଏ ମୁହିଁ କହିବିଟି ଜାଣ। ପଦ୍ମକଳ୍ପ ଗୀତା କହେ ଅରକ୍ଷିତ ଅଜ୍ଞାନ। ଇତି ଶ୍ରୀ ପଦ୍ମକଳ୍ପ ଗୀତା କଥନେ ଅରକ୍ଷିତ ରାମଦାସ ସମ୍ବାଦେ ନାମ ଅଷ୍ଟମ ଅଧ୍ୟାୟ।